ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସରେ ହିଁ ପ୍ରସବ କଲେ ଗର୍ଭବତୀ ମହିଳା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ସିନ୍ଧୁବା ପଞ୍ଚାୟତ ଚଡ଼ିଆପଦା ଗାଁରେ। ଗାଁର ଅମିତ ନାୟକଙ୍କ ସ୍ତ୍ରୀ ଦୀପାଞ୍ଜଳି ନାୟକଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସ ଫୋନ୍ କରିଥିଲେ ଏବଂ ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ଗାଁରେ ପହଞ୍ଚି ମହିଳାଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣୁଥିବା ବେଳେ ରାସ୍ତା ବହୁତ ଖରାପ ଥିବା ହେତୁ ବାଲିପଙ୍କ ଗାଁ ନିକଟରେ ଆମ୍ବୁଲାନ୍ସରେ ହିଁ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ମା ଏବଂ ଶିଶୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଉଭୟ ସୁସ୍ଥ ଥିବା ନେଇ ଆଶାକର୍ମୀ କହିଛନ୍ତି।
ଫ୍ରାନ୍ସିସ୍କା ନାୟକ, ଗ୍ରାମ ଚଡ଼ିଆପଦା। ଆଉ ମୋର ଗୋଟେ ପଞ୍ଚାୟତ ବଡ଼ସିନ୍ଦବା। ମୋର ଗୋଟେ ଡେଲିଭରି ମା ପ୍ରାଞ୍ଜଳି ନାୟକ, ଆଉ ତାଙ୍କର ପେନ୍ ହେଲା। ମୁଁ ଗାଡ଼ି ସହ ଯୋଗାଯୋଗ କଲି ଆଉ 108 ଆମ୍ବୁଲାନ୍ସ ଦେଲେ। 108 ଆମ୍ବୁଲାନ୍ସ ବି ଠିକ୍ ଟାଇମ୍ରେ ଯୋଗାଯୋଗ ହେଇକି ପଳେଇ ଆସିଲା। ମାଆକୁ ଆମେ ସେଥିରେ ଆଣୁଥିଲୁ। ରାସ୍ତା ବହୁତ ଖରାପ, ଖାଲ ଢେପ, ବହୁତ ଅସୁବିଧାରେ ଆମେ ଆସିଲୁ, କିନ୍ତୁ ରାସ୍ତାରେ ଡେଲିଭରି ହେଇଗଲା। ମା ଆଉ ଛୁଆ ଭଲ ଅଛନ୍ତି। ଏବେ ଆମେ ଆସିକି ମେଡ଼ିକାଲରେ ଉପସ୍ଥିତ ହେଇଛୁ ଆଉ ଡକ୍ଟର ଦେଖିଲେ, ମା ଛୁଆ ଭଲ ଅଛନ୍ତି।
ମୋ ନାଁ ହେଉଛି ଅମିତ ନାୟକ। ମୋ ଗାଁ ହେଉଛି ଚଡ଼ିଆପଦା, ପଞ୍ଚାୟତ ବଡ଼ସିଂହ। ଆଉ ଆମେ ମୋ ସ୍ତ୍ରୀ ହେଉଛି ଡେଲିଭରି କେସ୍ରେ ଥିଲା। ଆମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, ଆମ୍ବୁଲାନ୍ସ ସମାନ ଟାଇମ୍ରେ ପହଞ୍ଚିଲା। ରାସ୍ତା, ଆମ ଗାଁ ରାସ୍ତା ଯେଉଁ ଖରାପ ଥିବା ପାଇଁ ମୋ ସ୍ୱାମୀ ସ୍ତ୍ରୀ ହେଲା ଅଧା ରାସ୍ତାରେ ଡେଲିଭରି।
ମାନେ ଗାଡ଼ିରେ ଡେଲିଭରି ହେଲା?
ହଁ।
ହେଲା, ଏବେ କେଉଁଠି ଅଛନ୍ତି ବର୍ତ୍ତମାନ ତମ ସ୍ତ୍ରୀ?
ଏବେ ଆମେ ଆସିଛୁ ଚନ୍ଦ୍ରଗିରି ମେଡ଼ିକାଲରେ।
Bureau report, Spotlight India.